ଇଂରାଜୀ ନବବର୍ଷ 2024କୁ ପୁରୀରେ ସ୍ୱାଗତ କରିଛନ୍ତି ଦଶଲକ୍ଷରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁଙ୍କ ସମାଗମରେ ପୂର୍ବଦିନଠାରୁ ଶ୍ରୀମନ୍ଦିର ସମେତ ପୁରୀ ସହରର ସମସ୍ତ ସାହି ଓ ଗଳିକନ୍ଦିରେ ପ୍ରବଳ ଭିଡ଼ ଅନୁଭୂତ ହୋଇଛି। ସହରର ସମସ୍ତ ହୋଟେଲ, ଲଜିଂ ଓ ହଲିଡେ ହୋମ୍ ଭର୍ତ୍ତି ରହିଥିବା ବେଳେ ଗଳିକନ୍ଦିମାନଙ୍କରେ ବାଇକ୍ ପାର୍କିଂ ଓ ଅଟୋରିକ୍ସା ଅବାଧ ଚଳାଚଳ ବିଶେଷ ସମସ୍ୟା ସୃଷ୍ଟି କରିଥିଲା। ଇଂରାଜୀ ନବବର୍ଷର ଏହି ଶୁଭ ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ଆମର ସମସ୍ତ ଦର୍ଶକ ଓ ଶୁଭେଚ୍ଛୁ ବନ୍ଧୁଙ୍କୁ ଅଜସ୍ର ଶୁଭେଚ୍ଛା ଜଣାଉଛୁ। ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ଇଂରାଜୀ ନୂଆବର୍ଷ ପାଇଁ ରବିବାର ରାତିରେ ଠାକୁରଙ୍କୁ ଅନିଦ୍ରା ରଖିବାର ଯୋଜନା କରିଥିଲା। ମାତ୍ର ସନାତନ ହିନ୍ଦୁ ଧର୍ମରେ ଇଂରାଜୀ ନବବର୍ଷର ଗୁରୁତ୍ୱ କଣ ବୋଲି ପ୍ରଶ୍ନ ଉଠି ସମାଲୋଚନାର ସ୍ୱର ତୀବ୍ର ହେବାରେ ଶ୍ରୀମନ୍ଦିର ପ୍ରଶାସନ ରବିବାର 9ଟା 35 ମିନିଟରେ ଠାକୁରମାନଙ୍କ ପହୁଡ଼ କରି ରାତି ପ୍ରାୟ 1 ସମୟରେ ଠାକୁରମାନଙ୍କ ପହଡ଼ ଭାଙ୍ଗିଥିଲା। ରାତି 12ଟା 42 ମିନିଟରେ ଇଂରାଜୀ ନବବର୍ଷର ପ୍ରଥମ ଦ୍ୱାର ଫିଟାର ମଙ୍ଗଳପ୍ରଦ ଦୃଶ୍ୟ ଆମର ଖାସ୍ ଦର୍ଶକମାନଙ୍କ ନିମନ୍ତେ। ରବିବାର ସନ୍ଧ୍ୟାଠାରୁ ପୁରୁଣା ବର୍ଷ 2023କୁ ବିଦାୟ ଦେବା ପାଇଁ ସବୁଆଡେ ଜୋରସୋରରେ ଆୟୋଜନ ଚାଲିଥିଲା। ହୋଟେଲ ଓ ଅନେକ ଘରକୁ ରଙ୍ଗୀନ ବିଦ୍ୟୁତ ଆଲୋକରେ ସଜାଯାଇଥିବା ବେଳେ ପ୍ରମୁଖ ରାସ୍ତାମାନଙ୍କୁ ମଧ୍ୟ ସୁସଜ୍ଜିତ କରାଯାଇଥିଲା। ରବିବାର ପଡ଼ିଥିବା କାରଣରୁ ଭୋଜି ଭାତ ଓ ନାଚଗୀତର ଆସର ବିଭିନ୍ନ ସ୍ଥାନରେ ଜମିଥିବା ବେଳେ ପୁରୀ କ୍ଲବ ସମେତ ବିଭିନ୍ନ ହୋଟେଲରେ ରଙ୍ଗାରଙ୍ଗ ନ୍ୟୁ ଇୟର ପାର୍ଟିର ଆୟୋଜନ କରାଯାଇଥିଲା। ରାତି ଠିକ୍ 12ଟା ବାଜିବାରେ ନୂତନ ବର୍ଷକୁ ସ୍ୱାଗତ କରି ଫୁଟାଯାଇଥିବା ବାଣରେ ପୁରୀର ଆକାଶ ଆଲୋକିତ ହୋଇଥିଲା। ରାତି ଠିକ୍ 1 ବାଜିବା ମାତ୍ରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ନୂଆ କରି ଖୋଲିଥିବା ଟନେଲ ବାଟ ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ। ପ୍ରତ୍ୟୁଷ ବେଳକୁ ଶ୍ରଦ୍ଧାଳୁଙ୍କ ଦୁଇ ଥାକିଆ ଲମ୍ବା ଲାଇନ ନାୟକ ପ୍ଲାଜା ପର୍ଯ୍ୟନ୍ତ ଲମ୍ବି ଯାଇଥିଲା। ଓଡ଼ିଶାର ମହାମହିମ ରାଜ୍ୟପାଳ ରଘୁବର ଦାସଙ୍କ ସମେତ ବହୁ ମନ୍ତ୍ରୀ, ପଦସ୍ଥ ଅଧିକାରୀ ଓ ବିଚାରପତି ଆସି ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ। ପୁରୀ ସହରର ବାସିନ୍ଦାମାନଙ୍କୁ ପଶ୍ଚିମ ଦ୍ୱାର ବାଟେ ପରିଚୟପତ୍ର ଦେଖି ଛଡ଼ାଯାଇଥିଲା। ଶ୍ରୀମନ୍ଦିରର ଗୁମୁଟ ସମେତ ଶ୍ରୀମନ୍ଦିରର ବିଭିନ୍ନ ଅଂଶକୁ ରଙ୍ଗୀନ ଫୁଲରେ ସଜାଯାଇଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ମାର୍କେଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଅଞ୍ଚଳକୁ ନୋ ଭେହିକିଲ ଜୋନ୍ କରାଯାଇଥିଲା। ପୋଲିସ ବାହିନୀ ସମେତ Saint John Ambulance, Hope is Life ଓ ରେଡକ୍ରସର ସ୍ୱେଚ୍ଛାସେବୀମାନେ ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ, ଶିଶୁ ଓ ଆହତମାନଙ୍କୁ ଆବଶ୍ୟକ ସେବା ପ୍ରଦାନ କରିଥିଲେ। ଜିଲ୍ଲାପାଳ ସମର୍ଥ ବର୍ମା, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ, ଏସ୍ପି ଡକ୍ଟର କନୱର ବିଶାଲ ସିଂଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀଗଣଙ୍କ ତଦାରଖରେ ଇଂରାଜୀ ନବବର୍ଷ ବେଶ୍ ଶୃଙ୍ଖଳିତ ଭାବେ ପୁରୀରେ ପାଳିତ ହୋଇଥିବା ଅନୁଭୂତ ହୋଇଛି।
ନମସ୍କାର, ମୁଁ ଅମିତ। ଆମ ଗ୍ରୁପ୍ ସମସ୍ତେ ଆଜି ଆସିଥିଲୁ ଦର୍ଶନ ପାଇଁ। ଆଉ ଆଗ ଅପେକ୍ଷା ଏବେକା ପୁରୀ ମନ୍ଦିର ପରିକ୍ରମାଟା ବହୁତ ସୁନ୍ଦର ଲାଗୁଛି। ଖାସ କରି ଆଗରୁ ଯେମିତି ମାନେ ଅନସିଷ୍ଟମେଟିକ୍ ୱେରେ ହେଉଥିଲା, ସେମିତି ଆଉ ନାହିଁ। ଆଉ thanks two Odisha police, ଯେଉଁମାନେ ବହୁତ ସହଯୋଗ କରୁଛନ୍ତି ଆମକୁ ଦର୍ଶନ ଟାଇମ୍ରେ। ତେଣୁ ଆଗ ଅପେକ୍ଷା ପୁରୀ ଏବେ ଆଉ ବହୁତ ସୁନ୍ଦର ହେଇଗଲାଣି। ଆପଣମାନେ ବି ଆସନ୍ତୁ ଏବଂ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ପୂଜା, ଓଡ଼ିଶାରୁ ଆସିଛୁ ଜଗନ୍ନାଥଙ୍କୁ ଦେଖା କରିବା ପାଇଁ ନୂଆ ବର୍ଷରେ। ବହୁତ ବଢ଼ିଆ, ପ୍ରଶାସନ ତରଫରୁ ବହୁତ ବଢ଼ିଆ ହେଇଛି ଆୟୋଜନ। ବହୁତ ଓଡ଼ିଶା ପୁଲିସକୁ ଧନ୍ୟବାଦ। ବହୁତ ବଢ଼ିଆ ନିୟମ ମାନି ସମସ୍ତେ ଚଳୁଛନ୍ତି, ବହୁତ ଭଲ ଲାଗିଲା। ଧନ୍ୟବାଦ, ଜୟ ଜଗନ୍ନାଥ।
Happy New Year, Jai Jagannath. Today I am from West Bengal. I, Paromita Mukherjee, teacher of English, St. Thomas Girls School, Khidirpur, West Bengal. And I came here with these two old age people at 6 o'clock in the morning. I must thank the Orissa government, the police of Orissa, the lady police, the gents police. They are so cooperative, so helpful. The moment I came and I told that
जय जगन्नाथ, जय सीताराम। हमारा नाम सीताराम दास है। हम गुजरात द्वारिका से पैदल आ रहे हैं। अभी 2 साल हो गया, 14,000 किलोमीटर पैदल आए हैं और हम चार धाम 12 ज्योतिर्लिंग का पद यात्रा कर रहे हैं 5 साल का। तो जगन्नाथपुरी आके 2 दिन हो गया। बहुत सुंदर व्यवस्था है, पुलिस लोगों का भी अच्छा समर्थन है, अंदर व्यवस्था अच्छी है और क्लीननेस ज़्यादा है, बाकी धाम जैसा नहीं, क्लीननेस ज़्यादा है और सब।
मैं Sajal Chatterjee, I am from Kolkata. मैं आया हूँ पुरी धाम में जगन्नाथ मंदिर में पूजा देने के लिए। तो अभी जो ये व्यवस्था किया है, एसी लगा के जो सिस्टम किया है, बहुत अच्छा। Thank you Orissa government and Jagannath Temple Committee. Thank.